ରେ ମହିଳାମାନଙ୍କର ସର୍ବାଙ୍ଗ ଲକ୍ଷଣର ଫଳାଫଳ ସମ୍ବନ୍ଧରେ ଜାଣନ୍ତୁ। ଏହା ବୃହତ ସାମୁଦ୍ରିକ ଶିକ୍ଷା ବା ହସ୍ତରେଖା ବିଜ୍ଞାନ ବହିର 70 ପୃଷ୍ଠାରୁ ଦିଆଯାଇଛି। ମନରୁ କିଛି ଦିଆଯାଇ ନାହିଁ। ଏ ବହିରେ ଯାହା ଲେଖା ରହିଛି ତାହା ଏଠି ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମହିଳାମାନଙ୍କର ଅଙ୍ଗରେ କେଉଁ କେଉଁ ଚିହ୍ନ ରହିଲେ ସେ ମହିଳାର ଭବିଷ୍ୟତ ଜୀବନରେ କ'ଣ ସବୁ ଘଟିବ ତାହା ଜାଣିବାକୁ ହେବ ଯେ ଏହିସବୁ ବିଷୟ ଜାଣିବା ପରେ ମନ ମଧ୍ୟରେ ସନ୍ଦେହ ଦୂର ହୋଇଥାଏ। ଏଣୁ ପ୍ରତ୍ୟେକ ମହିଳା କିମ୍ବା ପୁରୁଷ ଜାଣିବା ଉଚିତ ଯେ ପ୍ରତ୍ୟେକ ଆଗାମୀ ସମୟ ସୁଖମୟ ବୋଲି ଈଶ୍ୱର ମଙ୍ଗଳଦାୟକ। ସେସବୁ ସମୟରେ ପ୍ରାଣୀର ମଙ୍ଗଳ କାମନା କରିଥାନ୍ତି। ଯେହେତୁ ଈଶ୍ୱର ପ୍ରତ୍ୟେକ ହୃଦୟରେ ବିଦ୍ୟମାନ, ଯେତେ ଦୁଃଖ କଷ୍ଟ ଜୀବନରେ ଆସି ଉପସ୍ଥିତ ହେଲେ ବି ହତୋତ୍ସାହ ନ ହୋଇ ଧୈର୍ଯ୍ୟ ସହକାରେ ତା'ର ମୁକାବିଲା କରିବା ପ୍ରତ୍ୟେକ କର୍ତ୍ତବ୍ୟ। ସବୁ ପ୍ରଭୁଙ୍କର ଦାନ ବୋଲି ଭାବି ନେବାକୁ ହେବ। ଜୀବନ ମାନେ ହିଁ ବହୁ ସମସ୍ୟା। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନରେ କିଛି ସମସ୍ୟା ଦେଖାଦେଇଥାଏ। ସମସ୍ୟା ବହୁଳ ଜୀବନ, ଏଣୁ ଧୈର୍ଯ୍ୟ ହିଁ ସମ୍ବଳ। 1 ନମ୍ବର, ଯେଉଁ ମହିଳାମାନଙ୍କର କଳା ଜାଇ ମନ୍ଦା ବାମ ଅଙ୍ଗରେ ଦେଖାଯାଏ, ସେ ମହିଳା ସୌଭାଗ୍ୟବତୀ ହୁଏ। ଧନ ଜନ ଯଶ କୀର୍ତ୍ତି, ଦୟାମୟୀ, ପ୍ରେମଶୀଳା, ଉଦାସୀନୀ, ପରର ପେଟ କଥା ଜାଣିପାରି କ୍ଷୁଧିତକୁ ଭୋଜନ ଦିଅନ୍ତି, ଦରିଦ୍ର ନାରାୟଣ ସେବା କରନ୍ତି, ବୁଦ୍ଧି କୌଶଳରେ ଦକ୍ଷତା ତାଙ୍କର ଥାଏ। 2 ନମ୍ବର, ଯେଉଁ ମହିଳାମାନଙ୍କର ଦକ୍ଷିଣ ଚକ୍ଷୁ ଅପେକ୍ଷା ବାମ ଚକ୍ଷୁଟି ଛୋଟ ଦେଖାଯାଏ, ସେ ମହିଳା ଲକ୍ଷ୍ମୀ ସ୍ୱରୂପା। ସେ ମହିଳାର ଧନ ସମ୍ପତ୍ତି ପ୍ରଚୁର ପରିମାଣରେ ହୋଇଥାଏ। ସେ ଗୁରୁଜନମାନଙ୍କୁ ସେବା ଭକ୍ତି କରନ୍ତି। ପୂଜାରିଣୀ ରୂପରେ ସବୁବେଳେ ଦେବାଦେବୀଙ୍କୁ ପୂଜା କରନ୍ତି ଏବଂ ଗୁରୁଜନମାନଙ୍କୁ ଭକ୍ତି ପୂଜା ଦ୍ୱାରା ସନ୍ତୁଷ୍ଟ କରିଥାନ୍ତି। 3 ନମ୍ବର, ଯେଉଁ ମହିଳାମାନଙ୍କର ହସ୍ତରେ ଗୋଡ଼ରେ ଶିରା ପ୍ରଶିରା ଦେଖାଯାଏ, ଜାଣିବାକୁ ହେବ ଯେ ସେ ମହିଳା ଭାଗ୍ୟହୀନା। ପର କଥା ଶୁଣିବାକୁ ଖୁବ୍ ଭଲ ପାଆନ୍ତି। ପର ଅପବାଦ, ପର ଛିଦ୍ର ଶୁଣିବାକୁ ଏମାନଙ୍କର ବିଶେଷ ମନ୍ଦ ଅଭ୍ୟାସ ରହିଥାଏ। 4 ନମ୍ବର, ଯେଉଁ ମହିଳାମାନଙ୍କର ମୁଖର ଆକୃତି ତୁଳନାରେ ନାକଟି ଛୋଟ ହୋଇଥାଏ, ସେ ମହିଳା ପୁତ୍ରବତୀ, ସାଂସାରିକ ହୋଇ ଶେଷ ଜୀବନରେ ବିଧବା ହୋଇଥାନ୍ତି। 5 ନମ୍ବର, ଯେଉଁ ମହିଳାମାନଙ୍କର ଚକ୍ଷୁ ଦ୍ୱୟ ଖୁବ୍ ବଡ଼ ବଡ଼ ଦେଖାଯାଏ, ସେ ମହିଳାଟି କୁଲକ୍ଷଣୀ, ଅସୁରୁଣୀ ପ୍ରକୃତିର, ବୁଦ୍ଧିହୀନା, ଅତ୍ୟନ୍ତ କଳହପ୍ରିୟା ହୋଇଥାଏ। 6 ନମ୍ବର, ଯେଉଁ ମହିଳାମାନଙ୍କର ଚାଲିବାର ଶୈଳୀ ନଥାଏ, ଦମଦମ ହୋଇ ଚାଲୁଥାଏ, ଜାଣିବାକୁ ହେବ ଯେ ସେ ମହିଳାଟି ପତିଘାତିନୀ, ବହୁ ଘର ଭାଙ୍ଗିଥାଏ। ପରକୁ କୁମନ୍ତ୍ରଣା ଦେଇ ପର ଘର ଭାଙ୍ଗିବାର ଶକ୍ତି ତାହାର ଯଥେଷ୍ଟ ଥାଏ। ସଦାସର୍ବଦା ସ୍ୱାମୀ ସହିତ କଳି ଝଗଡ଼ା କରିଥାଏ। 7 ନମ୍ବର, ଯେଉଁ ମହିଳାମାନେ ନିଜକୁ ନିଜେ ମନକୁ ମନ କଥାବାର୍ତ୍ତା କରେ, ସେମାନେ ଅଲକ୍ଷଣୀ, ସବୁବେଳେ ପରବୁଦ୍ଧିରେ ପରିଚାଳିତ ହୋଇଥାଏ, ସ୍ୱାମୀ କଥାକୁ ଘୃଣା କରିଥାଏ। 8 ନମ୍ବର, ଯେଉଁ ମହିଳାମାନଙ୍କର ପାଦର କନିଷ୍ଠ ଆଙ୍ଗୁଳିଟି ମାଟିକୁ ସ୍ପର୍ଶ କରେ ନାହିଁ, ସେମାନେ ପୁତ୍ର କନ୍ୟା ଜନ୍ମ କରି ସାଂସାରିକ ହେବା ପରେ ବିଧବା ହୋଇଥାନ୍ତି। 9 ନମ୍ବର, ଯେଉଁ ମହିଳାମାନେ ବେଶୀ ଡେଙ୍ଗୀ ନୁହନ୍ତି କି ବେଶୀ ବାଙ୍ଗରି ନୁହନ୍ତି, ଦେଖିବାକୁ ଖୁବ୍ ସୁନ୍ଦରୀ, ରୂପବତୀ, ଅଙ୍ଗରେ କୌଣସି ଖୁଣ ଦେଖିବାକୁ ମିଳେ ନାହିଁ, ସେ ଅତି ସୁଲକ୍ଷଣାଯୁକ୍ତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଲକ୍ଷ୍ୟ ଥାଏ, ସେମାନେ ଅମୃତହସ୍ତା ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। 10 ନମ୍ବର, ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚୁକୁଞ୍ଚିଆ, ସେମାନେ ବ୍ୟଭିଚାରିଣୀ ବୋଲି ଜାଣିବାକୁ ହେବ। 11 ନମ୍ବର, ଯେଉଁ ମହିଳାମାନଙ୍କର ମୁହଁରେ ନିଶ ପରି କଳା ଲୋମ ଦେଖାଯାଏ, ଜାଣିବାକୁ ହେବ ଯେ ସେମାନେ ଆତ୍ମଘାତିନୀ, ଶେଷାନ୍ତରେ ବିଧବା ହୋଇ ଦୁଃଖରେ ସମୟ ଅତିବାହିତ କରୁଥାନ୍ତି। ସେମାନେ କାହାରିକୁ ବିଶ୍ୱାସ କରନ୍ତି ନାହିଁ। 12 ନମ୍ବର, ଯେଉଁ ମହିଳାମାନଙ୍କର ଦାନ୍ତ ଖୁବ୍ ବଡ଼, ଦେଖିବାକୁ ଅପରିଷ୍କାର ହୋଇଥାଏ, ସେ ମହିଳା ଉଗ୍ରଚଣ୍ଡୀ, ସବୁ କଥାରେ ଆଗଭର ହୋଇଥାନ୍ତି। ଏହା ଅଲକ୍ଷଣୀ ଲକ୍ଷଣ ଅଟେ। ଏ ପ୍ରକାର ମହିଳାମାନେ ଜିଦଖୋର ଓ କଳହପ୍ରିୟା ହୋଇଥାନ୍ତି। 13 ନମ୍ବର, ଯେଉଁ ମହିଳାମାନଙ୍କର ଦାନ୍ତ ସୁନ୍ଦର ଓ ଦେଖିବାକୁ ସବୁ ସମାନ ପରିଷ୍କାର ଦେଖାଯାଏ, ସେ ମହିଳା ସୌଭାଗିନୀ ଅଟେ। ମିଠା ଜିନିଷରେ ଆଦର କରେ, ମଧୁର ବଚନ କହି ଲୋକଙ୍କ ମନକୁ କିଣି ନେଇପାରନ୍ତି। ପରର ମନ ଜାଣି ସେବା କରିଥାନ୍ତି। 14 ନମ୍ବର, ଯେଉଁ ମହିଳାଙ୍କ ନାକ ଦେଖିବାକୁ ବଡ଼ ହୋଇଥାଏ, ଜାଣିବାକୁ ହେବ ସେ ମହିଳାଙ୍କର ବିଧବା ଲକ୍ଷଣ ଅଟେ। 15 ନମ୍ବର, ଯେଉଁ ମହିଳା ଓଷ୍ଠ ଲାଲ ବର୍ଣ୍ଣ, ପାନଖିଆ ଓଠ ପରି ଦେଖାଯାଏ, ତାହାକୁ ସୁଲକ୍ଷଣୀ ବୋଲି ଜାଣିବାକୁ ହେବ। ସେ ମହିଳା ହାସ୍ୟବଦନ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦ୍ୱାରା ଆନନ୍ଦ ପ୍ରଦାନ କରିଥାଏ। ଇଏ ସାମୁଦ୍ରିକ ଶିକ୍ଷା ବହିରୁ ଦିଆଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏସବୁ ଲକ୍ଷଣ ଥିଲେ ଏସବୁ ହେବ, ତେଣୁ ଆମେ ଟିକେ ସତର୍କ ହୋଇଯିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.